ଆଦିବାସୀ ମାନ୍ୟତା ଅପେକ୍ଷାରେ ପାଉରି ଭୂଇଁଆ, ଚିକଟିଆ ଭୁଞ୍ଜିଆ, ଧୁରୁଆ, କନ୍ଧ କୁମ୍ଭାର, ମାଙ୍କଡ଼ିଆ, ଝୋଡ଼ିଆ ପରି ରାଜ୍ୟର 169 ଆଦିମ ଜନଜାତି। ହେଲେ କେନ୍ଦ୍ର ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ରାଜ୍ୟର ଜନଜାତିଙ୍କୁ କ୍ରମାଗତ ଅଣଦେଖା କରିଆସୁଛନ୍ତି କେନ୍ଦ୍ର ସରକାର। ଆଦିମ ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦେବାକୁ 2022 ମସିହା ସେପ୍ଟେମ୍ବର 16ରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ କେନ୍ଦ୍ର ଶୁଣିଲାନି। ଏହା ପୂର୍ବରୁ 20 ଏପ୍ରିଲ 2022ରେ ବି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ବସିଥିବା ବୈଠକରେ ରାଜ୍ୟ ସରକାର 169ଟି ବିଚାରାଧୀନ ସମ୍ପ୍ରଦାୟର ପ୍ରସ୍ତାବ ରଖିଥିଲେ। 2014ରେ ଟାସ୍କଫୋର୍ସ ରିପୋର୍ଟ ବି କେନ୍ଦ୍ରକୁ ଦିଆଯାଇଥିଲା। ହେଲେ କୌଣସି ସୁଫଳ ମିଳିନଥିବାରୁ ବର୍ଷିଛି ବିଜେଡି। କେନ୍ଦ୍ର ସରକାର ଆଦିବାସୀ ମାନ୍ୟତା ଦେଇନଥିବାରୁ ଶିକ୍ଷାରୁ ଚାକିରି ପର୍ଯ୍ୟନ୍ତ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି 169 ଜନଜାତି।
ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆମକୁ ସୁଯୋଗ ସୃଷ୍ଟି କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର, ୟା ବିରୁଦ୍ଧରେ ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଠିଆ ହେବ ଏବଂ ଆଦିବାସୀ ସମାଜକୁ ଅଣଦେଖା କରିବାର ଏ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟିର, ୟାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ମଧ୍ୟ ଦୃଢ଼ ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଆଦିମ ଜନଜାତିଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ହେଲେ କେନ୍ଦ୍ର ଓଡ଼ିଶାର ନ୍ୟାଯ୍ୟ ଦାବିକୁ କୁଠାରଘାତ କରିଚାଲିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5 ଲକ୍ଷ ଆଦିବାସୀ ଝିଅଙ୍କ ପାଇଁ ହଷ୍ଟେଲରୁ ଆରମ୍ଭ କରି ବିଭିନ୍ନ ସୁବିଧା ଯୋଗାଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର 117 ବ୍ଲକର 14.05 ଲକ୍ଷ ଆଦିବାସୀ ପରିବାରଙ୍କୁ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାର। ହେଲେ କେନ୍ଦ୍ରର ଆଦିବାସୀଙ୍କ ପ୍ରତି ଅଣଦେଖା ବିରୋଧରେ ଚରମ ପନ୍ଥା ନେବାକୁ ବିଜେଡି ସ୍ଥିର କରିଛି।
ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ମଧ୍ୟ ଯାଇକିରି ଭେଟୁଛନ୍ତି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସକୁ। ଏଇ ଡିସେମ୍ବର 20, 2022ରେ ଗତ ବର୍ଷ ପୁଣି ଭେଟିଥିଲେ ଏବଂ ପୁଣି ଆଉ ଥରେ ଦୋହରେଇଥିଲେ। ଏବଂ ଯାହା ପ୍ରଦୀପ ଭାଇ କହିଲେ, ଯେଉଁ ଯେଉଁ କମ୍ୟୁନିଟିମାନଙ୍କୁ ବାରମ୍ବାର କୁହାଯାଉଛି କି ନ୍ୟାଯ୍ୟ ଦାବି ରହିଛି, ତାଙ୍କୁ ଇନକ୍ଲୁଡ଼ କରାଯାଉ, କେନ୍ଦ୍ର ସରକାର ସେଟା ନ କରିକିରି ଏଟାଙ୍କର ଆଦିବାସୀ ବିରୋଧୀ ମନୋଭାବକୁ ଜଣାଉଛନ୍ତି।
ହୋ, ମୁଣ୍ଡାରୀ ଓ ଭୂମିଜ ପରି ଆଦିବାସୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ମଧ୍ୟ ବିଜେଡି ବହୁ ପୂର୍ବରୁ ସଂସଦରେ ଦାବି କରିଆସୁଛି। ହେଲେ କେନ୍ଦ୍ର ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କେନ୍ଦ୍ରରେ ବାରମ୍ବାର ଓଡ଼ିଶାର ବିଜେପି ସାଂସଦ ଆଦିବାସୀ ବ୍ୟାପାର ମନ୍ତ୍ରୀ ଦାୟିତ୍ୱରେ ରହି ଆସୁଛନ୍ତି। ହେଲେ ଓଡ଼ିଶା ଆଦିବାସୀଙ୍କ ଅଧିକାର ପାଇଁ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।